ସହଜେ ତ କାଙ୍ଗାଳ, କିନ୍ତୁ ଏବେ ପରିସ୍ଥିତି ଏତେ ଖରାପ ଯେ ଆହୁରି କାଙ୍ଗାଳ ସ୍ଥିତିକୁ ଆସିଯାଇଛି ପାକିସ୍ତାନ। ପାକିସ୍ତାନ, ଯାହାକି ଆତଙ୍କୀ ସ୍ଥାନ ଭାବରେ ମଧ୍ୟ ପରିଚିତ, ଏବେ ବୁଲି ବୁଲି ଭିକ ମାଗୁଛି। ତେବେ କଥାରେ ଅଛି, କମ୍ବଳ ଯେତେ ଓସାର, ପାଦ ସେତେ ପ୍ରସାର। କାଙ୍ଗାଳ ପାକିସ୍ତାନ ପୂର୍ବରୁ ଅଟା, ଖାଦ୍ୟ, ପାଣି ପାଇଁ କାନ୍ଦୁଥିଲା, କିନ୍ତୁ ଜଟିଳ ପରିସ୍ଥିତିରେ ବି ଶତ୍ରୁ ଦେଶର ଗର୍ବ ଭାଙ୍ଗୁନଥିଲା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କଲା ପରି ପାକିସ୍ତାନ ଭାରତ ସହିତ ଲଢ଼େଇ କରିବ ବୋଲି ଅଣ୍ଟା ଭିଡ଼ିଲା। ଆଉ ଏବେ ଯେତେବେଳେ ଭାରତ କ'ଣ କରୁଛି ନା ତୁହାକୁ ତୁହା ଆକ୍ରମଣ କରୁଛି, ପୁରା ପାକିସ୍ତାନର ଅର୍ଥନୀତି ଏବେ ଟଳମଳ ଅବସ୍ଥାକୁ ଆସିଯାଇଛି। ଆର୍ଥିକ ସ୍ଥିତି ଦୁର୍ବଳ ହେବାରୁ ପାକିସ୍ତାନ ଏବେ ଆନ୍ତର୍ଜାତୀୟ ସହଯୋଗୀକୁ ଭିକ ମାଗିଲାଣି। ଗୋଟିଏ ପଟେ ଆତଙ୍କୀକୁ ପୋଷୁଛି ପାକିସ୍ତାନ, ଏହାରି ଭିତରେ ଅନ୍ୟପଟେ ଆଇଏମ୍ଏଫ୍ ତାକୁ ବଢ଼ାଇଛି ସହାୟତାର ହାତ। ଆଇଏମ୍ଏଫ୍ ପାକିସ୍ତାନ ପାଇଁ 1.3 ବିଲିୟନ ଡଲାର ବା 8500 କୋଟି ଟଙ୍କାର ଅନୁମୋଦନ ପ୍ରଦାନ କରିଛି। ପାକିସ୍ତାନକୁ ଅନୁଦାନ ନ ଦେବାକୁ ଆପତ୍ତି ପ୍ରକାଶ କରିଥିଲା ଭାରତ। ଏପରିକି ଭାରତ ଭୋଟିଂରୁ ମଧ୍ୟ ଦୂରେଇ ରହିଥିଲା। ହେଲେ କାଙ୍ଗାଳ ଅବସ୍ଥାରେ ଥିବା ପାକିସ୍ତାନକୁ ଆର୍ଥିକ ସହାୟତା ଦେଇ ବଡ଼ ଆଶ୍ୱସ୍ତି ଦେଇଛି ଆଇଏମ୍ଏଫ୍। ପାକିସ୍ତାନକୁ ଋଣ ଦେବା ଏକ ବିପଦପୂର୍ଣ୍ଣ ଉଦ୍ୟମ ବୋଲି ଭାରତ ବାରମ୍ବାର କହି ଆସୁଛି। ତା ସତ୍ତ୍ୱେ ବି ଆଇଏମ୍ଏଫ୍ ଏହି ପଦକ୍ଷେପ ନେଇଛି। ସେହିପରି ଆଇଏମ୍ଏଫ୍ ନିକଟରେ ପାକିସ୍ତାନର ଖରାପ ରେକର୍ଡକୁ ନେଇ ଭାରତ ଚିନ୍ତା ପ୍ରକଟ କରି କହିଛି ଯେ ଯଦି ଏହାକୁ ପାଣ୍ଠି ଯୋଗାଇ ଦିଆଯାଏ, ତେବେ ଏହାର ଅପବ୍ୟବହାର ହେବ। 1989 ମସିହାରୁ, ଅର୍ଥାତ୍ ଗତ 36 ବର୍ଷ ମଧ୍ୟରେ ପାକିସ୍ତାନକୁ 28 ବର୍ଷ ଧରି ଲଗାତାର ଆଇଏମ୍ଏଫ୍ ଋଣ ପ୍ରଦାନ କରିଆସୁଛି। 2019 ଠାରୁ ଗତ 5 ବର୍ଷରେ ଆଇଏମ୍ଏଫ୍ ଚାରିଥର ପାକିସ୍ତାନକୁ ଋଣ ଦେଇଛି। ଯଦି ପୂର୍ବ ଋଣଗୁଡ଼ିକର ସଠିକ୍ ବିନିଯୋଗ ହୋଇଥାନ୍ତା, ତେବେ ପାକିସ୍ତାନକୁ ଆଉ ଏକ ବେଲ୍ଆଉଟ୍ ପ୍ୟାକେଜ ପାଇଁ ଆଇଏମ୍ଏଫ୍ ନିକଟକୁ ଆସିବାକୁ ପଡ଼ିଥାନ୍ତା। ହେଲେ ଏବେ ପୁଣି ଥରେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେଇଛି। ଆଇଏମ୍ଏଫ୍ ବୈଠକରେ ଭାରତ କହିଛି ଯେ ପାକିସ୍ତାନ ସୀମା ପାର ଆତଙ୍କବାଦକୁ ସମର୍ଥନ କରୁଛି, ଏପରିକି ଆତଙ୍କବାଦକୁ ପ୍ରୋତ୍ସାହନ ମଧ୍ୟ ଦେଇ ଆସୁଛି। ତେବେ ଏଭଳି ପରିସ୍ଥିତିରେ ଏଭଳି ଦେଶକୁ ଋଣ ଦେବା ଏକ ବିପଜ୍ଜନକ ବାର୍ତ୍ତା ଯାଉଛି, ଯାହା ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକର ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିବା ସହିତ ବିଶ୍ୱ ମୂଲ୍ୟବୋଧକୁ ଉପହାସ କରୁଛି। ପାକିସ୍ତାନକୁ ବେଲ୍ଆଉଟ୍ ପ୍ୟାକେଜ ଦେବାକୁ ଭାରତ ଭୋଟ ଦେବାରୁ ବିରତ ରହିଥିଲା। ଅପରେସନ ସିନ୍ଦୁର 2.0ର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଦିନଲିପି ଲାଇଭ୍ ସହିତ।